ଝାଳବୁହା ଧନରୁ ମୁଣ୍ଡ ଉପରେ ପଡିଥିବା ଗୋଟିଏ ପରେ ଗୋଟିଏ ଛପର କାଢି ନିଆଯାଉଛି। ବଖରାଏ ଘରେ ମୁଣ୍ଡ ଗୁଞ୍ଜିବାକୁ ଯାହା ପୁଞ୍ଜି ଲଗାଇଥିଲେ ତାହା ମାଟିରେ ମିଶୁଛି। ଘରର କର୍ତ୍ତା ଏସବୁ ଦେଖି ହୃଦଘାତର ଶିକାର ହେଉଛନ୍ତି। ଭାବିଲେ ପରିବାର ଉପରେ କ'ଣ ବିତୁଥିବ। ବର୍ଷା ଋତୁରେ ଏ ପରିବାରଟି ବେସାହାରା ହୋଇଗଲା। ଗୋଟିଏ ଭୁଲ ଏମାନଙ୍କୁ ଆଜି ବାସହୀନ କରିଦେଲା। ଭାଇ ଭାଗକୁ ନେଇ ବାଦବିବାଦ ପରେ ଏହି ପରିବାରଟି ଆସି ଅନାବାଦୀ ଗୋଚର ଜମିରେ ଦୀର୍ଘ 15 ବର୍ଷ ହେବ ଝୁମ୍ପୁଡ଼ି ଘର କରି ରହିଛନ୍ତି। ଫାଇଲିନ୍, ହୁଡୁହୁଡୁ ଭଳି ଅନେକ ଦୈବୀ ଦୁର୍ବିପାକ ଦେଖିଛନ୍ତି ଏହି ପରିବାର, କିନ୍ତୁ ସେମିତି ପଡ଼ି ରହିଥିଲେ ଏହି ଘରେ। କିନ୍ତୁ ଏବେ ବିବାଦ କାରଣରୁ ପ୍ରଶାସନ ଏ ଘରକୁ ଭାଙ୍ଗିଛି। କଟକ ଜିଲ୍ଲା କଣ୍ଟାପଡ଼ା ତହସିଲ ଅଧୀନ ସାଇଲୋ ଝାରପଡ଼ା ଗାଁର ଏ ଦୃଶ୍ୟ ଦେଖି ଗ୍ରାମବାସୀ ବି ଦୁଃଖ ପ୍ରକାଶ କରିଛନ୍ତି।
ରବୀନ୍ଦ୍ର ବେହେରା ଜଣେ ଦିନ ମଜୁରିଆ ଖଟିଖିଆ ଲୋକ, ତାର କିଛି ନାହିଁ। 99 ବାତ୍ୟାରେ ମରିବା ପରେ, ବାତ୍ୟା ମହାବାତ୍ୟାରେ ତା ଘର ଭାଙ୍ଗିଯିବା, ମାଟିରେ ମିଶିଯିବା ପରେ ସେ ଏଠି ଗ୍ରାମବାସୀଙ୍କ ଅନୁମତି ନେଇକି ଏଠି ସେ ରହିଥିଲା। ଏଠି 7ଟା ପରିବାର ଅଛନ୍ତି। ମା ରହୁଥିଲେ 90 ଏବଭ, 97 ବୟସ, ଏବଂ ତାଙ୍କ ସ୍ତ୍ରୀ ଆଉ ଗୋଟେ ଛୋଟ ଛୁଆ, ଗୋଟେ ଛୋଟ ଝିଅ ଗୋଟିଏ। ତାଙ୍କର ଆଜ୍ଞା ଦିନ ମଜୁରିଆ ଖଟିକିଆ ମଜୁରୀଟିଏ ଆଣିଲେ ସେ ଚଳନ୍ତି। ଏବେ ହାର୍ଟଚୋକ୍ ହେଇକି ମଜୁରୀ ଏ ଯେଉଁ ଏମ୍ସରେ ଏଇ ଘଟଣାକୁ ଭିତ୍ତି କରି ଏଇ ଯେଉଁ ଆପଣଙ୍କର କୋର୍ଟର ଯେଉଁ ଘର ବାସଗୃହ ଉଚ୍ଛେଦ ପାଇଁକି ହାର୍ଟରେ ମାନେ ଷ୍ଟ୍ରୋକ୍ କଲା, ଯାହାକି ସେ କାଲି ଭୁବନେଶ୍ୱର 6 ନମ୍ବର ଫେରେଇ ଦେଇକି ଏମ୍ସରେ ରେଫର କରିକି ତାକୁ ଆଡ଼ମିସନ୍, ବର୍ତ୍ତମାନ ଆଡ଼ମିସନ୍ ଚିକିତ୍ସା ହେଉଛି। କେହି ଆଜ୍ଞା ତାର ନାହାନ୍ତି। ତେଣୁ ମାନ୍ୟବର ତହସିଲଦାର ଏବଂ କୋର୍ଟ କ'ଣ ତାଙ୍କୁ ସାହାଯ୍ୟ କରିବେ, ଆମେ ସେ କଥା ଗ୍ରାମବାସୀମାନେ ଅପେକ୍ଷା କରୁଛୁ।
କଣ୍ଟାପଡ଼ା ତହସିଲ ଅଧୀନ ସାଇଲୋ ଝାରପଡ଼ା ଗାଁର ରବୀନ୍ଦ୍ର ବେହେରା ବର୍ଷ ବର୍ଷ ଧରି ଏକ ସରକାରୀ ଜମିରେ ଘର କରି ବିଧବା ମା, ସ୍ତ୍ରୀ ଓ ପିଲାଛୁଆଙ୍କୁ ଧରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ଜନୈକ ବ୍ୟକ୍ତି ଏହି ସରକାରୀ ଜମିରୁ ଜବରଦଖଲ ଉଠାଇବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଶେଷରେ କୋର୍ଟ ଏହି ସରକାରୀ ଜମିର ବେଆଇନ ଦଖଲରୁ ଉଚ୍ଛେଦ ପାଇଁ କଣ୍ଟାପଡ଼ା ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଉ ଗତ ଶନିବାର ଦିନ କଟକ ସଦର ଉପଖଣ୍ଡ ଅଧିକାରୀ କିରଣ ହେମ୍ବ୍ରମ ଓ ଗୋବିନ୍ଦପୁର ପୋଲିସ ଟିମ୍ର ଉପସ୍ଥିତିରେ ରବୀନ୍ଦ୍ରଙ୍କ ଘର ଭଙ୍ଗାଯାଇଛି। ଘର ସିନା ଭାଙ୍ଗିଯାଇଛି, ପରିବାର ଏ ବର୍ଷା ଋତୁରେ ପରିଣତ ବୟସର ବୃଦ୍ଧାଙ୍କୁ ନେଇ କୁଆଡ଼େ ଯିବେ ଓ କେମିତି ରହିବେ ସେ ନେଇ ଚିନ୍ତାରେ ଅଛନ୍ତି। ଏ ଘଟଣାରେ ଗ୍ରାମବାସୀମାନେ କୋର୍ଟଙ୍କ ରାୟକୁ ସମ୍ମାନ ଜଣାଇଛନ୍ତି। କିନ୍ତୁ ଗରିବ ରବୀନ୍ଦ୍ର ବେହେରା ଓ ତାଙ୍କ ପରିବାର ବର୍ଷା ଦିନରେ କିପରି ମୁଣ୍ଡ ଗୁଞ୍ଜିବେ, ଏଥିପ୍ରତି କଣ୍ଟାପଡ଼ା ପ୍ରଶାସନ ଓ କଟକ ଜିଲ୍ଲାପାଳ ଦୃଷ୍ଟି ଦେବା ପାଇଁ ଦାବି କରିଛନ୍ତି।
ଆମର ଢିଅବାରି ଭାଇ ଭେଣ୍ଟର କଳି କଜିଆ ହେଲା ବୋଲିକି ଆମେ ଏଠି ଝାରପଡ଼ା ପଞ୍ଚାୟତ ଝାରପଡ଼ା ଲୋକଙ୍କୁ ଧରିକି ତାଙ୍କ ଅନାବାଦୀ ଗୋଚରରେ ଏଠିକି ଆସିକି ରହିଲୁ। ଦୀର୍ଘ 10-15 ବର୍ଷ ହେଲାଣି ଆମେ ଏଠି ରହିଲୁଣୁ। ଏପଟେ ଆସିକି ରହିଲା ପରେ ହୁଡ଼ୁ ହୁଡ଼ୁ ଫାଇଲିନ୍ ଫନି ବାତ୍ୟାରେ ଆମ ଘର ଭାଙ୍ଗିଗଲା ପରେ ଝାରପଡ଼ା ଲୋକ କହିଲେ ଏମିତି ଭାଙ୍ଗି ଯାଉଛି ତ ଆଜବେଷ୍ଟ ଖଣ୍ଡେ କରିଦିଅ, ରହିବା ପାଇଁ ଜିନିଷପତ୍ର କାହା ଘରକୁ କେତେ ନେଇକି ରଖିବାକୁ ଯିବ, ତ ନିଜେ ଆଜବେଷ୍ଟ ଘର କରିକି କାଗଜପତ୍ର ସେଇଠି ଭଲ ନିଜେ ଟିକେ ରହିବ, ସେଇଥିପାଇଁ ଆମ ଘର ଖଣ୍ଡେ କରିଥିଲୁ। ସେ ଯେଉଁ ଶିବଲାଭ ଜେନା, ଦିଗମ୍ବର ଜେନା, ତାଙ୍କର ମୋ ବାପା ଚାକର ଭଳିଆ କାମ କରୁଥିଲେ। ସେ ଦିନକୁ ଦିଅନ୍ତି 300-400 ଟଙ୍କା। ଅଧିକା ଯେମିତି ମୋ ବାପା କହିଲେ ମୋର ସଂସାର ବଢ଼ିଲାଣି, ମୋତେ ପଇସା ପତ୍ର ଦିଅ, ପଇସା ପତ୍ର ଦେଲେନି। ମୋ ବାପା ଯେମିତି ଅଧିକା ପଇସା ଅଧିକା ଖଟିକି ଯୋଉଠୁ ପଇସା ଆଣିବେ ବୋଲିକି ବାହାରିଲେ, ଏମାନେ ସେଇଠୁ ମିଛରେ ଏମିତି ଇଏ କରିଲେ। ଆଗ କହିଥିଲେ ହଁ କର କିଛି ଅସୁବିଧା ନାହିଁ। ଯେତେବେଳେ ମୋ ବାପା ସୁଧ ଦିହକୁ ଟଙ୍କା ଆଣିବା ପାଇଁ ମନା କରିଦେଲେ, ଯେତେବେଳେ ତାଙ୍କର କାମ ନ କଲେ, ସେତେବେଳେ ମୋ ବାପାଙ୍କ ଉପରେ ହିଂସା ରଖିକିରି ଏମିତି ସବୁ ବିବାଦ କରିଛନ୍ତି।
ଏଇଟା ଗୋଟେ ହାଇକୋର୍ଟର ଗୋଟେ ସେକେଣ୍ଡ କଣ୍ଟେମ୍ପ୍ଟ ହେଇଛି। ସେକେଣ୍ଡ କଣ୍ଟେମ୍ପ୍ଟ ଅର୍ଡ଼ରରେ ଆମକୁ ଅର୍ଡ଼ରଟା କ୍ୟାରି ଆଉଟ୍ କରିବାକୁ ପଡ଼ିବ, ତେଣୁ ସେ ବାଧ୍ୟ ହେଇକି ସେଇଟା କରାହେଉଛି। ଏଇଟା ଏବାର କେସ୍ ନୁହଁ, ଏଇଟା 3 ବର୍ଷର କେସ୍, 21 ମସିହାର 4 ବର୍ଷ ହେଲାଣି କେସ୍ଟା। ଏବଂ ସେ ଚାହିଁଥିଲେ କୋର୍ଟରୁ ତାଙ୍କର ମଧ୍ୟ ଅର୍ଡ଼ର ଆଣିପାରିଥାନ୍ତେ, ସେମିତି ମଧ୍ୟ ତାଙ୍କର କିଛି ମେରିଟ୍ ନଥିଲା କେସ୍ର, ଯାହାଫଳରେ କେସ୍ ରିଜେକ୍ଟ ହେଇଛି କୋର୍ଟରେ। ଏବଂ ଆମକୁ ଅର୍ଡ଼ର ଅଛି 30 ତାରିଖ ଭିତରେ ଏଇଟା କରିକି କୋର୍ଟକୁ ଜଣାଇବାକୁ ପଡ଼ିବ। ଏଇଟା ଗଭର୍ଣ୍ଣମେଣ୍ଟ ଜାଗାରେ କରାହେଇଛି, ଯେହେତୁ ସେ ହୋମ୍ ଷ୍ଟେଟଲେସ୍ ଲୋକ ନୁହଁ, ସେମିତି ତ କରିହେବନି। ସରକାରୀ ନିୟମ ଭିତରେ ଆମକୁ କରିବାକୁ ପଡ଼ିବ, ଯାହା କରାଯିବା କଥା କରାଯିବ।
ନିଆଳିରୁ ବିନୟ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।